ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ଆମେ ତିଆରି କରିବା ଦହି ବାଇଗଣ। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ମୋର ସବୁ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିବାକୁ ଭୁଲିବେନି। ଦହି ବାଇଗଣ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଇଗଣ ନେଇଛି। ୟା ଜାଗାରେ ଆପଣ ଲମ୍ବା ବାଇଗଣ ବା ଛୋଟ ବାଇଗଣ ବି ନେଇପାରିବେ। ପ୍ରଥମେ ମୁଁ ବାଇଗଣକୁ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ପାଣିକୁ ପୋଛିକି ରଖିଛି। ଏବେ ଆମେ ୟାକୁ କାଟି ନେବା। ଏଇ ବାଇଗଣରୁ ମୁଁ ପୁରା ବାଇଗଣ ୟୁଜ୍ କରିବିନି। ପ୍ରାୟ 250 ଗ୍ରାମ ବାଇଗଣ ମୋତେ ଏଥିରୁ ଦରକାର। ସେଥିପାଇଁ ଆମେ 250 ଗ୍ରାମ ବାଇଗଣ ପ୍ରଥମେ କାଟି ନେବା ଏଥିରୁ। ୟାକୁ ମୁଁ ଲମ୍ବାରେ ଏମିତି କାଟୁଛି ଆଉ ସବୁ ପିସେସ୍ର ଚଉଡ଼ା ମୁଁ ପ୍ରାୟ 1 ସେଣ୍ଟିମିଟର ରଖୁଛି। 250 ଗ୍ରାମ ବାଇଗଣ ମୁଁ କାଟିକି ନେଇଗଲି। ଏଥର ଦେଖିବା ଆଉ କ'ଣ କ'ଣ ଦରକାର ଏଥିପାଇଁ। ମୁଁ ଏଠି 1 ଟି ସ୍ପୁନ୍ ସୋରିଷ ନେଇଛି, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର 8-10ଟି। ମୁଁ ଏଠି 2ଟା ଶୁଖିଲା ଲଙ୍କା ନେଇଛି, ଏଥିରେ ଭଲ ବାସ୍ନା ଆସିବ। ଆଉ ମୁଁ 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ନେବା। ବାଇଗଣକୁ ଛାଣିବା ପାଇଁ ଆମେ ରିଫାଇନ୍ ତେଲ ୟୁଜ୍ କରିବା। ମୁଁ ଏଠି 250 ଗ୍ରାମ ବହଳିଆ ଦହି ନେଇଛି ଆଉ ତାକୁ ଟିକେ ପତଳା କରିବା ପାଇଁ ଟିକେ ପାଣି ମିଶାଇଛି। ପ୍ରାୟ 1.5 କପ୍ ଦହି ଆମର ପାଣି ମିଶାଇଲା ପରେ ହେଇଯାଇଛି। ଦହିକୁ ବେଶୀ ପତଳା କରିବେନି କି ବେଶୀ ବହଳିଆ ବି କରିବେନି। ଦହି ଏତିକି ପତଳା ରହିବା କଥା। ମନେ ରଖିବେ, ବେଶୀ ଖଟା ଦହି ୟୁଜ୍ କରିବେନି, ନହେଲେ ଟେଷ୍ଟ ଭଲ ଲାଗିବନି। ଏବେ ଆମେ ଦହିରେ ଲୁଣ ପକାଇ ନେବା। ଏଥର ଆମେ ଏଇ କଟା ହେଇ ରଖିଥିବା ବାଇଗଣ ଉପରେ ଲୁଣ ଆଉ ପକାଇବା ଲଙ୍କାଗୁଣ୍ଡ ଆଉ ଭଲ ଭାବରେ ହାତରେ ବୋଳି ନେବା, ଯାହାଫଳରେ ବାଇଗଣ ଉପରେ ଗୋଟେ ଲୁଣ ଆଉ ଲଙ୍କାଗୁଣ୍ଡର ଗୋଟେ କୋଟିଂ ହେଇଯିବ। ଏଇଟା ଏଥର ହେଇଗଲାଣି। ଏଇ ବାଇଗଣକୁ ଆମକୁ ଛାଣିବାକୁ ପଡ଼ିବ। ତା ପାଇଁ ମୁଁ କଡ଼େଇରେ ତେଲ ଗରମ କରିକି ରଖିଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଥର ବାଇଗଣ ଗୁଡ଼ିକୁ ତେଲରେ ପକାଇବା। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଡିପ୍ ଫ୍ରାଏ କରିବା। ବାଇଗଣ ଗୁଡ଼ିକର କଲର୍ ପୁରା ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ହେବା ଯାଏଁ ଏହାକୁ ଆମେ ଛାଣିବା। ଏଇ ଦେଖନ୍ତୁ, ବାଇଗଣର କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏହାକୁ ଆଉ 1-2 ମିନିଟ୍ ସମୟ ଲାଗିବ। ତା ଭିତରେ ଚାଲନ୍ତୁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ତିଆରି କରିବା ପାଇଁ ମୁଁ ଏଠି 1 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଉଛି। ତେଲ ଏଥିରେ ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ପକାଇବା, ସାଙ୍ଗରେ ପକାଇବା 2ଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଲାଷ୍ଟରେ କଞ୍ଚା ଲଙ୍କା। ଭୃସଙ୍ଗ ପତ୍ର ଯେତେବେଳେ ଫୁଟିବା ଆରମ୍ଭ ହେବ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏଥର ଏଇ ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ଏଇ ଛୁଙ୍କକୁ ଆମେ ସିଧା ନେଇକି ଫେଣ୍ଟିକି ରଖିଥିବା ଦହିରେ ମିଶାଇ ନେବା ଆଉ ଭଲ ଭାବରେ ଦହିକୁ ଗୋଳେଇ ନେବା, ଯାହାଫଳରେ ଛୁଙ୍କର ଟେଷ୍ଟ ଆଉ ବାସ୍ନା ଭଲ ଭାବରେ ଦହିରେ ଫେଣ୍ଟି ହେଇଯିବ। ଦହି ତ ଏଥର ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା ବାଇଗଣ ହେଲାଣି କି ନାହିଁ। ଦେଖନ୍ତୁ, ବାଇଗଣ ବି ଭଲ ଭାବରେ ଛାଣି ହେଇକି ଗୋଲ୍ଡେନ୍ କଲର୍ ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୁଁ ପ୍ଲେଟ୍ରେ ଗୋଟେ ଟିସୁ ପେପର୍ ପକାଇକି ତାପରେ ବାଇଗଣ କାଢ଼ୁଛି, ଯାହାଫଳରେ ଏକ୍ସଟ୍ରା ତେଲ ବାଇଗଣରୁ ବାହାରିଯିବ। ପ୍ରାୟ 1 ମିନିଟ୍ ପରେ ଆମେ ଏ ବାଇଗଣକୁ ଦହିରେ ପକାଇ ନେବା ଆଉ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇ ନେବା। ଏଥର ଏ ଦହି ବାଇଗଣ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲାଣି। କିନ୍ତୁ ଯଦି ଆପଣ ଚାହାନ୍ତି, ୟା ଉପରେ ଆପଣ ଭଜା ଜିରା ଗୁଣ୍ଡ କିମ୍ବା ଭଜା ଜିରା ଲଙ୍କା ଗୁଣ୍ଡ ବି ଉପରେ ପକାଇ ପାରିବେ, ଯାହାଫଳରେ ୟା ଟେଷ୍ଟ ଆଉ ଟିକେ ବେଟର୍ ହେଇପାରିବ। ତାହେଲେ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।